ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ଲାଇକ୍ ବହୁତ ସାରା ଏନ୍ଜୟ କରୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍
କି ସେଇ ଜହ୍ନ।
ଟାଇମ୍ ଆସିକି ହେଲାଣି 4ଟା। ତ ଏବେ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଚାଲନ୍ତୁ ଆଜିର ଭିଡ଼ିଓ କ'ଣ ଘଟୁଛି, କ'ଣ ରହୁଛି, ଆପଣ ତୁମକୁ ସେୟାର କରିବି। ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ। ତ ଶୋଇଥିଲି, ଜଷ୍ଟ ଉଠିକି ଖାଇବା ପାଇଁ ବହୁତ ଜୋର ଭୋକ ଲାଗିଲାଣି। ତ ଖାଇବା ପାଇଁ କିଛି କରିବା ପାଇଁ ଚାଲ ଦେଖିବା ମୁଁ କ'ଣ କରୁଛି। ଆଜି ଗୋଟେ ନୂଆ ଟାଇପ୍ର ଖାଇବା ବନଉଛି। ଭୋକ ସେଇ ଆଇଟମ୍ଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବହୁତ ଟାଇମ୍ରେ ସେଇ ଆଇଟମ୍ଟା ତିଆରି କରେ। ତାହେଲେ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ଫେଭରେଟ୍ ଖାଇବା। ତ ଆପଣମାନଙ୍କ ଘରେ ସବୁବେଳେ ତ ଆଭେଲେବଲ୍ ଥିବ ଟମାଟୋ, ଲଙ୍କା, ମସଲା, ଗୋଟେ ଅଣ୍ଡା ଆବଶ୍ୟକ ଅଛି, ବଳକା ଥିବା ଭାତ, ସେଇଥିରେ ମୁଁ ତିଆରି କରିବି। ତ ଚାଲ କେମିତି କ'ଣ ତିଆରି କରୁଛି ଦେଖାଉଛି। ମୋ ପାଇଁ ଏଇଟା ନୂଆ ହେଇଥାଇପାରେ, ଆପଣମାନଙ୍କ ପାଇଁ ସମସ୍ତଙ୍କୁ ପୁରୁଣା ହେଇଥିବ। ଫାର୍ଷ୍ଟ ଟାଇମ୍ ମୋ ପାଇଁ ଏଇଟା ନୂଆ ହେଇଥାଇପାରେ, କାହିଁକିନା ମୁଁ ଜାଣିନି ଏଇଟା ମୁଁ କରୁଛି। ତ ଦେଖିବା ଚାଲନ୍ତୁ ବର୍ତ୍ତମାନ ଏତେ ଟାଇମ୍ ୱେଷ୍ଟ ନ କରି କେମିତି କ'ଣ ପ୍ରୋସେସ୍ ହେଉଛି ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି, ଏଇଠି ଦେଖନ୍ତୁ ମୁଁ କଡ଼ା ବର୍ତ୍ତମାନ ଧୋଇ ଆଣିଛି, ଆଉ ଏଇଥିରେ ଅଛି ଭାତ, ସେତି ଭାତ ହେଇଯିବ। ଆଉ ତା ପାଇଁ ମୁଁ କ'ଣ କ'ଣ ନେଉଛି, ତ ଗୋଟେ ଅଣ୍ଡା ମୁଁ ନେବି, ତ ଗୋଟେ ଅଣ୍ଡା ଆଉ ଗୋଟେ ଟମାଟୋ ଆଉ ଲଙ୍କା ତ ନେଇକି ମୁଁ ଷ୍ଟାର୍ଟ କରିବି ଆଜିର ରେସିପି। ଚାଲ କେମିତି କ'ଣ ହେଉଛି ଆପଣଙ୍କୁ ସେୟାର କରୁଛି। ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଫାର୍ଷ୍ଟ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆଜିର ରେସିପିଟା କେମିତି କ'ଣ ଲାଗିଲା ଦେଖି ସାରିକି କମେଣ୍ଟ କରିକି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ରେଡି କରିଦେଉଛି ଆପଣମାନଙ୍କୁ କେମିତି କ'ଣ କଟାକଟି କରି ଆପଣ ଚାଲନ୍ତୁ। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରହୁଛି ରେସିପି। କ'ଣ କରିବେ ନା, ଟମାଟୋ ନେଇଯିବେ, ତ ଲଙ୍କା ବି ଆମ ପାଖରେ ଅଛି, ତ ଲଙ୍କା ବି ନେବା ନିହାତି। ତ ବେଶୀ ରାଗ ମୁଁ ଖାଏନି, ତ ସେଥିପାଇଁ ମୁଁ ଗୋଟେ ଲଙ୍କା ନେଇଛି। ତ ଆପଣ ଯଦି ରାଗ ବେଶୀ ଖାଆନ୍ତି ନିହାତି ଲଙ୍କା ପକେଇ ପାରିବେ। ଯିବା ବର୍ତ୍ତମାନ କାଟି ପକେଇବା, ଏଇଟା କାଟିଦେବା, ତାପରେ ପୁରା ଗୋଟା ଜିରା ପକେଇଦେବା ଟିକେ। ଗୋଟା ଜିରା ପକେଇଲେ ମାନେ ସ୍ମେଲଟା ଭଲ ଆସିବ, ତା ଟିକେ ଖାଇବା ପାଇଁ ଟିକେ ଭଲ ଲାଗିବ। ପିଆଜ ପଡ଼ିଗଲା, ଲଙ୍କାଟାକୁ ଟିକେ ଧୋଇ ନେଇଥିଲି, ତାକୁ ଟିକେ ପୋଛିଦେଲି, କାହିଁକିନା ପଡ଼ ପଡ଼ ହବ ବର୍ତ୍ତମାନ। ଓ ଲଙ୍କା ବି ପକେଇଦେଲି। ତ ଚାଲ ସିଏ ହଉ ହଉ ଟମାଟୋ କାଟିଦେବା। ତ ପିଆଜ ଆଉ ରହିଲା ଲଙ୍କା, ଟମାଟୋ ପକେଇ ଦେଇଛି। ଆମର ରେଡ଼ି ହେଇଛି ଖାଇବା। ତ ଦେଖନ୍ତୁ, ଦେଖିପାରୁଥିବେ କେମିତି କ'ଣ ହେଇଛି, ତ ଟେଷ୍ଟ କେମିତି କ'ଣ ରହିବ ଖାଇଲା ପରେ ଆପଣମାନଙ୍କୁ ଜଣେଇବି। ତ ତା ଗୋଟେ ଲେମ୍ବୁ ଥିଲା, ଲେମ୍ବୁଟେ ଚିପୁଡ଼ି ଦେଇଛି। ଚାଲ ଟିକେ ଟେଷ୍ଟ କରିନେବା କେମିତି କ'ଣ ହେଇଛି। ତ ଲାଇନ୍ ଥିଲା, ଲାଇନ୍ ବର୍ତ୍ତମାନ ପଳେଇଛି, ଆଉ ଅନ୍ଧାର ଅନ୍ଧାର ଆପଣଙ୍କୁ ଦେଖାହେଉଥିବ। ଚାଲ ଆଡ଼ଜଷ୍ଟ କରିଦେବେ। ତ ଦେଖିବା ଖାଇକି ଦେଖିବା କେମିତି କ'ଣ ହେଇଛି। ଟିକେ ବାହାରକୁ ଯିବା, କାହିଁକିନା ଅନ୍ଧାର ହେଇଛି, ଫ୍ୟାନ୍ ନାହିଁ, ପୁରା ଅନ୍ଧାର ହେଇଛି। ତ ବର୍ତ୍ତମାନ ବାହାରକୁ ପଳେଇ ଆସିଛି, ଆଉ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଚାଲ ଆଉ ଫଟୋ ଉଠେଇ ନେବା, ତାପରେ ଆମେ ଖାଇବା। ଠିକ୍ ଅଛି, ତ ଖାଇବା ଷ୍ଟାର୍ଟ କରିଦେଉଛି ବର୍ତ୍ତମାନ।